ତେଲ ଦରରେ ନିଆଁ। ଦିନକୁ ଦିନ ହୁ ହୋଇ ବଢ଼ି ଚାଲିଛି ତୈଳ ଦର। ଅନେକ ସ୍ଥାନରେ ତେଲ ଦର 100 ଟଙ୍କା ଉପରେ ରହିଛି। ବାରମ୍ବାର ବଢ଼ି ଚାଲିଛି ପେଟ୍ରୋଲ ଡିଜେଲ ଦର। ରାଜ୍ୟର 22ଟି ଜିଲ୍ଲାରେ 100 ଟଙ୍କା ଉପରେ ରହିଛି ପେଟ୍ରୋଲ ଦର। ଭୁବନେଶ୍ୱରରେ ମଧ୍ୟ 100 ମୁହାଁ ପେଟ୍ରୋଲ ଦର। ପେଟ୍ରୋଲ ଦର 99 ଟଙ୍କା 65 ପଇସା ରହିଛି। ସ୍ପିଡ୍ ପେଟ୍ରୋଲ ଦର ରହିଛି 102.66 ପଇସା। ମାଲକାନଗିରିରେ 104 ଟଙ୍କା 66 ପଇସା ଏବଂ କୋରାପୁଟରେ 103 ଟଙ୍କା 97 ପଇସା ଉପରେ ରହିଛି ପେଟ୍ରୋଲ ଦର। ନବରଙ୍ଗପୁରରେ ମଧ୍ୟ 103 ଟଙ୍କା 43 ପଇସା ପେଟ୍ରୋଲ ଦର ରହିଛି। ସେହିପରି ଗଞ୍ଜାମରେ 100 ଟଙ୍କା 44 ପଇସା ଏବଂ ଅନୁଗୁଳରେ 100 ଟଙ୍କା 89 ପଇସା ରହିଛି। ବାଲେଶ୍ୱରରେ ମଧ୍ୟ 100 ଟଙ୍କା ଉପରେ ରହିଛି ପେଟ୍ରୋଲ ଦର। ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, ଦେବଗଡ଼, ଢେଙ୍କାନାଳ, ଗଜପତି, କଳାହାଣ୍ଡିରେ ଏବଂ କେନ୍ଦୁଝରରେ ମଧ୍ୟ 100 ଟଙ୍କା ଉପରେ ରହିଛି ପେଟ୍ରୋଲ ଦର। ତ ବ୍ରହ୍ମପୁରରେ କେମିତି ଲୋକଙ୍କର ପ୍ରତିକ୍ରିୟା ଆସୁଛି, ଯେଉଁ ଭଳି ଭାବରେ ଦର ବଢ଼ୁଛି ପେଟ୍ରୋଲ ଦର, ଏହାକୁ ନେଇ ଲୋକଙ୍କ ମଧ୍ୟରେ କିଭଳି ପ୍ରତିକ୍ରିୟା ପ୍ରକାଶ ପାଉଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବ୍ରହ୍ମପୁରରେ 100 ଟଙ୍କା 44 ପଇସା, ପକେଟ ଖାଲି କରିସାରିଲାଣି। ଯେଉଁ ଦର ବଢ଼ୁଛି ପେଟ୍ରୋଲ ଦର, ଏ କୋଉଠି ନା କୋଉଠି ଲୋକଙ୍କ ମନରେ ତ ଅସନ୍ତୋଷ ରହିଥିବ ନିଶ୍ଚିତ ଭାବରେ। ଲୋକଙ୍କର ପ୍ରତିକ୍ରିୟା କ'ଣ ଆସୁଛି ପ୍ରକାଶ?
ନିଶ୍ଚୟ ପ୍ରିୟଞ୍ଜନ, ଦେଖନ୍ତୁ, 2 ଦିନ ତଳୁ ଏଠି ସେଞ୍ଚୁରୀ ମାଡ଼ ହୋଇସାରିଛି। ଅର୍ଥାତ ଯଦି ଆମେ ଦେଖୁଛେ ଯେ ପେଟ୍ରୋଲ ଦର ଯେଉଁ ପ୍ରକାର ବର୍ତ୍ତମାନ ହୁ ହୁ ହୋଇ ବଢ଼ି ଚାଲିଛି, ସେ କ୍ରମରେ ଯଦି ଆମେ ଦେଖିବା ଯେ ଆଜି ପେଟ୍ରୋଲ ଦର ଲିଟର ପିଛା ଅଛି 101 ଟଙ୍କା 2 ପଇସା। ଗତକାଲି 100 ଟଙ୍କା 66 ପଇସା ଥିଲା, ପରଦିନ 100 ଟଙ୍କା 31 ପଇସା ଥିଲା, ତା ଆଗ ଦିନ 99 ଟଙ୍କା 41 ପଇସା ଥିଲା। ଅର୍ଥାତ୍ 2 ଦିନ ତଳୁ ହିଁ ସେଞ୍ଚୁରୀ ମାଡ଼ ହୋଇସାରିଛି ଏଠି ପେଟ୍ରୋଲ ଦର କଥା ଯଦି ଦେଖିବା। ଗୋଟିଏ ପଟେ ଖାଇବା ତେଲ ଦର ହୁ ହୋଇ ବଢ଼ୁଛି, ଅନ୍ୟପଟେ ଗାଡ଼ି ପାଇଁ ଯେଉଁ ଆବଶ୍ୟକ ପଡ଼ୁଛି ଡିଜେଲ କୁହନ୍ତୁ କିମ୍ବା ପେଟ୍ରୋଲ କୁହନ୍ତୁ, ତାର ଦର ମଧ୍ୟ ବଢ଼ି ଚାଲିଛି। ଡିଜେଲ ମଧ୍ୟ ବର୍ତ୍ତମାନ 100 ଛୁଇଁବ ଛୁଇଁବ ହେଉଛି ବ୍ରହ୍ମପୁରରେ, କାରଣ ଡିଜେଲ ଲିଟର ପିଛା ବର୍ତ୍ତମାନ ଅଛି 99 ଟଙ୍କା 58 ଟଙ୍କା 56 ପଇସା। ତ ଏଇ କ୍ରମରେ ଆମେ ଗୋଟିଏ ପେଟ୍ରୋଲ ପମ୍ପରେ ଆସି ପହଞ୍ଚିଛୁ। ଯେହେତୁ ବର୍ତ୍ତମାନ ଅବଧି ଲକଡାଉନର ଅବଧି ବର୍ତ୍ତମାନ ଯେଉଁ କୋହଳ ଅବଧିଟା ସରିବାକୁ ବସି, ଏଣୁ ଲୋକଙ୍କ ଭିଡ଼ ମଧ୍ୟ ଧୀରେ ଧୀରେ କମିଲାଣି। ତ ଜଣେ ଭାଇଙ୍କୁ ପଚାରିବା, ଯିଏକି ଆସିଲେ ପେଟ୍ରୋଲ ପକେଇଲେ, ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ, ଯେଉଁ ପେଟ୍ରୋଲ ଲିଟର ପିଛା ବର୍ତ୍ତମାନ 100 ଟପି ସାରିଲାଣି, 101 ଟଙ୍କା ହୋଇସାରିଛି, କ'ଣ କହିବେ, କ'ଣ ରହୁଛି ପ୍ରତିକ୍ରିୟା?
ପ୍ରତିକ୍ରିୟା ପ୍ରୋବ୍ଲେମ୍ ହେଉଛି କ'ଣ, ରେଟ୍ କମ୍ ଥିଲା, ଆମେ କୋଉଠି ହେଲେ ଯାଇପାରୁଥିଲୁ। ଏବେ ଯିବାକୁ ବହୁତ କଷ୍ଟ ଲାଗୁଛି। ଏବେ ବାହାରୁ ଯିବାକୁ ବହୁତ କଷ୍ଟ ଲାଗୁଛି। ଆମେ ଏବେ ଭାବି ଚିନ୍ତା କରି ଏବେ ୱାକିଂ କରି ଯାଇ କରିବାକୁ ପଡୁଛି କୋଉଟା ହେଲେ।
କଷ୍ଟ ଲାଗୁଛି, କିନ୍ତୁ ବିକଳ୍ପ ନାହିଁ ଯାହା ଆମେ ଦେଖୁଛେ। କିନ୍ତୁ ଗାଡ଼ି ଯେଉଁମାନଙ୍କର ଅଭ୍ୟାସ ହେଇଛି, ସେମାନେ ଗାଡ଼ି ଚଲେଇବେ ହିଁ ଚଲେଇବେ।
ଚଲେଇବା ଆଉ କ'ଣ, କାମ ଥିଲେ ବାଧ୍ୟତା ଯିବା ପଡୁଛି ଆଜ୍ଞା। ଅଭ୍ୟାସ ହେଇଗଲାଣି, ଆଉ ଦୂର ଏତେ ଦୂର ତ ଯାଇପାରିବେ।
ଅଭ୍ୟାସ ହେଇଗଲାଣି ଭାଇ, କ'ଣ ଅଭ୍ୟାସ ହେଇଗଲାଣି ନା ସାଇକେଲ ପ୍ରତି ଏବେ ମନ ବଳେଇବେ ଟିକେ, କ'ଣ କହିବେ?
ସାଇକେଲ ଟିକେ ଯାହାହେଲେ କାମ ପାଇଁ ଟିକେ ସେ ଗାଡ଼ି ଚଲେଇବାକୁ ପଡ଼ୁଛି। କାମ ଡ୍ୟୁଟି ପାଇଁ ଗାଡ଼ି ଚଲେଇବାକୁ ପଡ଼ୁଛି ଏବେ।
ଓକେ, ଆଉ ଜଣେ ଭାଇଙ୍କୁ ପଚାରିବା, ଯିଏକି ଆସୁଛନ୍ତି ତେଲ ପକେଇବା ପାଇଁ ଆସୁଛନ୍ତି। ଆଜ୍ଞା, କ'ଣ କହିବେ, ଯୋଉ ଦେଖୁଛୁ ଆମେ 2 ଦିନ ତଳୁ 100 ଟପି ସାରିଛି, ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ 100 ଟପି ସାରିଲି, ବର୍ତ୍ତମାନ ଭୁବନେଶ୍ୱର ଟପିବ ଟପିବ ହେଉଛି, ସେ କ୍ରମରେ କ'ଣ କହିବେ, ବର୍ତ୍ତମାନ କେତେ ପକେଟକୁ ବାଧୁଛି ଆପଣଙ୍କର?
ବାଧୁଛି ପୁରା 100% ବାଧୁଛି। ପେଟ ତେଲ ପକେଇଲା ବେଳେ 100% ବାଧୁଛି, 100% ବାଧୁଛି ଆଜ୍ଞା ତେଲ ପକେଇ। ହଁ।
ଆପଣ ବିକଳ୍ପ ଚିନ୍ତା କରୁଛନ୍ତି କି ସାଙ୍ଗସାଥି ମିଶି ଗୋଟେ ଗାଡ଼ିରେ ଯିବେ କି ଏମିତି ନା ଚାଲିକି ଯିବେ କି ସାଇକେଲ ଯିବେ?
ସେ ଯଦି ସେମିତି ସେଭଳିଆ ଯଦି ମିଶିଲେ ସାଇକେଲ ପାଇଁ ଆମେ ଚେଷ୍ଟା କରୁଛୁ ଆଉ।
ଚେଷ୍ଟା ସାଇକେଲ ନାହିଁ ଘରେ?
ହଁ, ଆଗେ ତ ଗାଡ଼ି ଘରେ ଅଛି ପୁଣି।
ପୁରୁଣା ସାଇକେଲ ଅଛି?
ଆଜ୍ଞା।
ତ ସେଇଟା ତେଲ ଫେଲ ପକେଇକି ଆରମ୍ଭ କରିଦିଅନ୍ତୁ, ଆଉ ଦେହ ପାଇଁ ମଧ୍ୟ ଭଲ ରହିବ, ଶରୀର ପାଇଁ ଭଲ ରହିବ, ପକେଟକୁ ମଧ୍ୟ ବାଧିବନି। କ'ଣ କହିବେ ଆଜ୍ଞା?
କ'ଣ?
ମାନେ ତେଲ ଦର ବଢୁଛି, ଆପଣଙ୍କୁ ବାଧୁଛି ନା ଚଳିବ ବୋଲି ଭାବୁଛନ୍ତି?
ତେଲ ଦର ବଢୁଛି, ବାଧିବ, ଅବଭିୟସଲି ବାଧିବ ତେଲ ଦର ବଢିବା ଯୋଗୁଁ।
ଅଭ୍ୟାସ ହେଇଗଲାଣି?
କିନ୍ତୁ ନାଇଁ, ଅଭ୍ୟାସ କଥା ନାଇଁ। କାହାକୁ କେମିତି ଦରକାର ପଡ଼େ ଅର୍ଜେଣ୍ଟ, ଏବେ ମେଡ଼ିକାଲ କାମ ଥିବ, ଆପଣ କ'ଣ ସାଇକେଲ ଧରିକି ବାହାରିବେ? ନାଇଁ ନା, ଗାଡ଼ି ଧରିକି ଯିବାକୁ ବାଧ୍ୟ।
ତ ଏମିତି କିଛି କାମ ଅଛି ଯୋଉଟା କି ଆମେ ସକାଳୁ ପରିବା ଆଣିବା ପାଇଁ ଯାଉଛେ, ମାର୍କେଟିଂ କରିବା ପାଇଁ ଆମେ ସାଇକେଲରେ ଯାଇପାରିବା?
ସକାଳୁ ପନିପରିବା ଆଣିବାକୁ ଯାଉଛ, ଚାଲି ଚାଲି ଯାଅ, ନହେଲେ ସାଇକେଲ ଧରିକି ଯାଅ। ଯଦି ବି ଯାଉଛନ୍ତି ସେଇଠି ଗାଡ଼ି ୟୁଜ୍ କରିବା।
ଆପଣ ଯାଉଛନ୍ତି ନା ଖାଲି ଭାବୁଛନ୍ତି?
ନାଇଁ, ମୁଁ ଚାଲି ଚାଲି ଯାଏ।
ଚାଲି ଚାଲି ଯାଉଛନ୍ତି?
ମୁଁ ବାହାରେ ଆସୁଛି ତ ଗାଡ଼ି ଧରିକି ଆସେ।
ଯେତେବେଳେ ଆବଶ୍ୟକ ପଡୁଛି ଗାଡ଼ି ଧରିକି ଆସୁଛି। ନିଶ୍ଚୟ ପ୍ରିୟରଞ୍ଜନ, ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା ଯେ ଯେତେବେଳେ ଆବଶ୍ୟକ ପଡୁଛି, ତାର ଯେହେତୁ ବିକଳ୍ପ ନାହିଁ, ନିଶ୍ଚିତ ରୂପେ ସେମାନେ ଗାଡ଼ି ଉପରେ ନିର୍ଭର କରୁଛନ୍ତି। ସେପଟେ ତେଲ ଦର ହୁ ହୁ ବଢ଼ି ଚାଲିଲେ ମଧ୍ୟ ତାକୁ ସେମାନେ ମୁଣ୍ଡିଆକୁ ବାଧ୍ୟ ହେଉଛନ୍ତି, କାରଣ ଖାଇବା ତେଲ ସହିତ ପେଟ୍ରୋଲ କଥା କୁହନ୍ତୁ କିମ୍ବା ଡିଜେଲ କଥା କୁହନ୍ତୁ, ହୁ ହୋଇ ବଢ଼ି ଚାଲିଛି। ଆପଣ ଦେଖନ୍ତୁ, ଯେଉଁ କଥା ମୁଁ କହିଲି ଯେ ଲୋକମାନେ ଏତେ ଅଭ୍ୟସ୍ତ ହୋଇସାରିଛନ୍ତି ଯେ ସେମାନେ ଗାଡ଼ିକୁ ନ ଧରିଲେ ଘରୁ ବାହାରି ପାରୁନାହାନ୍ତି। ଯାହା ଚିତ୍ର ଆମେ ସାମ୍ନାରେ ଦେଖୁଛେ ଯେ ବର୍ତ୍ତମାନ ଯେଉଁ ଲକଡାଉନର ଅବଧି, ବର୍ତ୍ତମାନ ଯେଉଁ କୋହଳର ଅବଧି ବର୍ତ୍ତମାନ ସରିବା ପାଇଁ ବସିଛି, ବର୍ତ୍ତମାନ ଲୋକମାନେ ଘର ମୁହାଁ ହେଉଛନ୍ତି, ତାହା ହିଁ ଚିତ୍ର ଦର୍ଶାଉଛି ଯେ ଲୋକମାନେ କେତେ ଅଭ୍ୟସ୍ତ ହୋଇସାରିଛନ୍ତି ଗାଡ଼ି ଚଲେଇବା ପାଇଁ। ତାଙ୍କ ମୁହଁରୁ ଶୁଣି। ଆଜ୍ଞା, କ'ଣ କହିବେ, ତେଲ ଦର ଏତେ ବଢ଼ି ଯାଇଛି, ତଥାପି ଗାଡ଼ି ଚଲେଇବା ପାଇଁ ଆମେ ବାଧ୍ୟ ହେଉଛେ?
ହ୍ୟାଲୋ।
ସାର୍, କ'ଣ କହିଲେ?
ତେଲ ଦର ହୁ ହୁ ହୋଇ ବଢି ଚାଲିଛି, 100 ଟପି ସାରିଲାଣି, ତଥାପି ଆମେ ଗାଡ଼ି ଚଲେଇବା
ସାଂଘାତିକ ଅସୁବିଧା ଆଜ୍ଞା। ଯେଉଁ ଭଳିଆ ତେଲ ଦର ହୁ ହୋଇ ବଢ଼ିଛି, ବର୍ତ୍ତମାନ ଗାଡ଼ି ଚଲେଇବା ଅସମ୍ଭବ ହେଇଗଲାଣି।
ଅସମ୍ଭବ ହେଇଗଲାଣି କି ସେଇ ଭିତରେ ଲୋକମାନେ କ'ଣ ସମ୍ଭବ ତାହା ବର୍ତ୍ତମାନ
ବିଲକୁଲ, ଇଏ ହେଉଛି ଲୋକଙ୍କର ପ୍ରତିକ୍ରିୟା। ଲୋକେ ଅଭ୍ୟସ୍ତ ହୋଇଗଲେଣି, ଆଉ କୌଣସି ବିକଳ୍ପ ନାହିଁ। ତେଲ 100 ଉପରେ ହେଲେ ମଧ୍ୟ ଲୋକେ ପକାଇବାକୁ ବାଧ୍ୟ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ। ଭୁବନେଶ୍ୱରରେ କିଭଳି ରାଜଧାନୀବାସୀଙ୍କର ପ୍ରତିକ୍ରିୟା ଆସୁଛି, ତେଲ ଦର ବୃଦ୍ଧିକୁ ନେଇ କେମିତି ରହିଛି ସେମାନଙ୍କର ପ୍ରତିକ୍ରିୟା ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ତେଲ ଦରରେ ବର୍ତ୍ତମାନ ନିଆଁ ପକେଟ ଖାଲି କରିସାରିଲାଣି। ଯେଉଁଭଳି ଭାବେ ଲଗାତାର ଭାବେ ତେଲ ଦର ବଢୁଛି, କୋଉଠି ନା କୋଉଠି ଲୋକେ ଅନେକ ମାତ୍ରାରେ ପ୍ରଭାବିତ ହେଉଥିବେ। କେମିତି ଦେଖୁଛନ୍ତି ପ୍ରତିକ୍ରିୟା ଲୋକଙ୍କର, ସୌମ୍ୟରଞ୍ଜନ?
ଦେଖନ୍ତୁ ପ୍ରିୟ, ତେଲ ଦର ଯଦି କହିବା ପାଇଁ ଦିନକୁ ଦିନ ଅହେତୁକ ବୃଦ୍ଧି ହେବାରେ ଲାଗୁଛି ଏବଂ ଯଦି କହିବା କେବଳ ପେଟ୍ରୋଲ ନୁହେଁ, ଡିଜେଲ ଦର ମଧ୍ୟ ବୃଦ୍ଧି ହେବାରେ ଲାଗୁଛି। ଆଜିର ଦର ଦେଖିବା ଆମେ 99.65 ପଇସା ପେଟ୍ରୋଲ ଥିବା ବେଳେ 97.25 ଅଛି। ଆମେ ଆଲୋଚନା କରିବା ଆଜ୍ଞା, ଆଜିର ପେଟ୍ରୋଲ ଦର କେତେ ଅଛି?
ଆଜିର ପେଟ୍ରୋଲ ଦର ହେଲା 99 ଟଙ୍କା 65 ପଇସା।
ଡିଜେଲ କେତେ ଅଛି?
ଡିଜେଲ ହେଇଗଲା ଆମର 97 ଟଙ୍କା 25 ପଇସା।
ସ୍ପିଡ୍ କେତେ ଅଛି?
ସ୍ପିଡ୍ 102 ଟଙ୍କା 66 ପଇସା।
ପ୍ରିୟ, ଆପଣ ଶୁଣୁଥିଲେ ଆଜିର ଦର ହେଉଛି ପେଟ୍ରୋଲର 99.65। ଏବଂ ଯଦି କହିବା ଆମେ 15 ଦିନ କଥା ଦେଖିବା, 15 ତାରିଖରେ ପେଟ୍ରୋଲ ଦର ଥିଲା 97.22 ପଇସା ଏବଂ ଡିଜେଲର ଦର ଥିଲା 95.17 ଏବଂ 16 ତାରିଖରେ 97.48 ଏବଂ ଡିଜେଲର ଦର 95.31 ଏବଂ 18 ତାରିଖରେ 97.75 ପଇସା ପେଟ୍ରୋଲ ଥିଲା ଏବଂ ଡିଜେଲର ଦର 95.62 ଥିଲା। ଏବଂ 19 ତାରିଖ ଦେଖିବା, 19 ତାରିଖରେ 97.75 ଥିଲା ଏବଂ ଡିଜେଲ ଦର 95.62 ଥିଲା। ଏବଂ 20 ତାରିଖ କଥା ଦେଖିବା, 20 ତାରିଖରେ 98.04 ଥିଲା ପେଟ୍ରୋଲ ଦର ଏବଂ ଡିଜେଲ ଦର ଥିଲା 95.93 ଟଙ୍କା। ଏବଂ 21 ତାରିଖରେ 98.4 ପେଟ୍ରୋଲ ଥିବା ବେଳେ ଡିଜେଲ ଦର ଅଛି 95.93 ଏବଂ 22 ତାରିଖ ଦିନ 98.33 ଥିଲା ପେଟ୍ରୋଲ ଏବଂ ଡିଜେଲ ଥିଲା 96.21 ଏବଂ 23 ତାରିଖରେ 98.33 ପେଟ୍ରୋଲ ଥିବା ବେଳେ ଡିଜେଲ ଦର ଥିଲା 96.21 ଏବଂ 24 ତାରିଖରେ 98.59 ଥିବା ବେଳେ ଡିଜେଲ ଦର ଥିଲା 96.29। ଏବଂ ଯଦି ଦେଖିବା ଆମେ 27 ତାରିଖରେ 98.94 ଥିବା ବେଳେ ଡିଜେଲ ଦର ଥିଲା 96.68 ଏବଂ 28 ତାରିଖରେ 99.30 ପେଟ୍ରୋଲ ଥିବା ବେଳେ ଡିଜେଲ ଥିଲା 96.94। ଏବଂ 29 ତାରିଖ ଆଜି କଥା ଦେଖିବା ଆମେ, ଆଜି ହେଉଛି 99 ଟଙ୍କା 65 ପଇସା ଥିବା ବେଳେ 97 ଟଙ୍କା 25 ପଇସା ଡିଜେଲ। ଆଜ୍ଞା, କ'ଣ କହିବେ, ଦିନକୁ ଦିନ ପେଟ୍ରୋଲର ଦର ବୃଦ୍ଧି ହେଉଛି, ଆଜି ବଢୁଛି? ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଦିନକୁ ଦିନ ଅହେତୁକ ବୃଦ୍ଧି ହେବାରେ ଲାଗୁଛି।
ବର୍ତ୍ତମାନ ଯେଉଁଭଳି ଭାବେ ଦର ବୃଦ୍ଧି ହେଉଛି, ତେଲ ଦରରେ ନିଆଁ ଲାଗିଛି, ଲଗାତାର ତେଲ ଦର ବଢୁଛି, ପେଟ୍ରୋଲ ଦର ବଢୁଛି, ଡିଜେଲ ଦର ବଢୁଛି, ଏହାକୁ ନେଇ କୋଉଠି ନା କୋଉଠି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଗ୍ରାହକମାନେ। କିନ୍ତୁ କୌଣସି ବିକଳ୍ପ ନାହିଁ, ତେଲ 100 ଟଙ୍କା ଉପରେ ହେଲେ ମଧ୍ୟ ପକାଇବାକୁ ବାଧ୍ୟ। ଇଏ ଥିଲା ଭୁବନେଶ୍ୱର ରାଜଧାନୀ ବାସିନ୍ଦାଙ୍କ ପ୍ରତିକ୍ରିୟା, ଆପଣ ଶୁଣିପାରୁଥିଲେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସେଠୀ, ଆମ ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ। ଗଜପତିରେ ମଧ୍ୟ କୋଉଠି ନା କୋଉଠି ତେଲ ଦରକୁ ନେଇ ଅସନ୍ତୋଷ ପ୍ରକାଶ ପାଉଥିବ ନିଶ୍ଚିତ ଭାବରେ, କାହିଁକିନା 100 ଉପରେ ମଧ୍ୟ ରହୁଛି ଗଜପତି ଜିଲ୍ଲାରେ ତେଲ ଦର। କେମିତି ରହିଛି ଲୋକଙ୍କର ପ୍ରତିକ୍ରିୟା ଏ ସମ୍ପର୍କରେ ସିଧାସଳଖ ଜାଣିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ। ସନ୍ତୋଷ, ଗୋଟିଏ ପଟେ ଅନ୍ୟ ଦରଦାମ ବୃଦ୍ଧି ପାଉଛି, ଖାଇବା ତେଲ ବୃଦ୍ଧି ପାଉଛି, ଅନ୍ୟପଟେ ତେଲ ଦର ମଧ୍ୟ ବୃଦ୍ଧି ପାଉଛି। କେମିତି ଦେଖୁଛନ୍ତି ଲୋକଙ୍କର ପ୍ରତିକ୍ରିୟା କେମିତି ରହୁଛି, ଗଜପତି ବାସିନ୍ଦାଙ୍କ ପ୍ରତିକ୍ରିୟା?
ହଁ ପ୍ରିୟରଞ୍ଜନ, ପ୍ରଥମେ ଏଠାରେ ମୁଁ ସୂଚନା ଦେବାକୁ ଚାହିଁବି, ବର୍ତ୍ତମାନ ଯଦି ଗଜପତି ଜିଲ୍ଲାରେ କହିବା ତାହେଲେ ଯୋଉ ରହିଛି କିଛି ଘରୋଇ କମ୍ପାନୀ ଗୁଡ଼ିକର କାହାର 101.84 ପଇସା ଏବଂ ଆଉ କାହାର 102.11 ପଇସା ଆଉ କାହାର 101.90 ପଇସା, ଏପରି 100 ଉପରେ ପାର କଲାଣି। ଆଉ ଏକ୍ସଟ୍ରା ପ୍ରିମିୟମ ଯଦି ପେଟ୍ରୋଲର କଥା କହିବା 106 ଟଙ୍କା 49 ପଇସା ପହଞ୍ଚିଲାଣି। ଏକ ପ୍ରକାର କହିବାକୁ ଗଲେ ଜନସାଧାରଣ ଏହି ତୈଳ ଦରକୁ ବୃଦ୍ଧିକୁ ନେଇ ଅନେକ ଚିନ୍ତାରେ ପଡ଼ିଛନ୍ତି। ଏବଂ ତା ସହିତ ଯଦି କହିବା ଏପଟ କୋଭିଡର ଯୋଉ ଅସୁବିଧା, ତାପରେ ଧୀରେ ଧୀରେ ସାମାନ୍ୟ ସ୍ଥିତି ହେବ ବୋଲି ଲୋକ ଭାବୁଥିଲେ, କିନ୍ତୁ ତୈଳ ଦର ସେମାନଙ୍କୁ ଭାରି ବାଧିଛି। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା। କଣ କହିବେ ଆଜ୍ଞା, ବର୍ତ୍ତମାନ ଯୋଉ ତୈଳ ଦର ରହିଛି, ତୈଳ ଦର ରହି ଯୋଉ ମାତ୍ରାରେ ହୁ ହୁ ହୋଇ ବୃଦ୍ଧି ପାଉଛି, ଆପଣମାନଙ୍କ ପକେଟକୁ କେତେ ବାଧୁଛି?
ନିଶ୍ଚିତ ଭାବରେ ମୁଁ କହିବାକୁ ଚାହିଁବି ଯେ କରୋନା ମହାମାରୀ ସମୟରେ ଯୋଉ ପ୍ରକାର ତୈଳ ଦର ବୃଦ୍ଧି ପାଉଛି, କେନ୍ଦ୍ର ସରକାର ବା ରାଜ୍ୟ ସରକାର ସେମାନେ ଯୋଉ ତୈଳ ଦରକୁ ନେଇକି ଯୋଉ ବୃଦ୍ଧି ହେଲାଣି, ଆଜି ଯଦି ଗଜପତି ଜିଲ୍ଲାରେ ମୁଁ କହିବି 101.90 ପଇସା ଆଜି ବୃଦ୍ଧି ପାଇଛି। ଦିନକୁ ଦିନ ଦୀର୍ଘ ମାସେ ଧରି ବା 2 ମାସ ଧରି ଯୋଉ ପ୍ରକାର ତୈଳ ଦର ବୃଦ୍ଧି ପାଉଛି, ସାଧାରଣ ଲୋକଟିଏ ବହୁତ ନାଇ କାଇ ନଥାଇ ବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଗରିବ ଲୋକ ଗୋଟିଏ ଲକଡାଉନ ସଟଡାଉନ ସମୟରେ ତାକୁ କାମ ମିଳୁନାହିଁ, ସେ ବାହାରକୁ ଯାଉନି, ସେ ଯଦି ଗୋଟିଏ ସାଧାରଣ ଗାଡ଼ିଟିଏ କିଣିଛି, ଗୋଟେ ଠେଲା ଗାଡ଼ିଟିଏ କିଣିଛି, ସେ ଯଦି ଗୋଟେ ତା ନିଜ ପରିବାର ପାଇଁ ଗୋଟେ ପେଟ ପାଶଣା ପାଇଁ ଯଦି ସେ ବେପାର କରୁଛି ଗୋଟେ ଗାଡ଼ିରେ, ସେ ଦିନକୁ ଯଦି 101 ଟଙ୍କା 90 ପଇସା ବା 102 ଟଙ୍କା ଯଦି ତେଲ ଲିଟରଟି ପକେଇବ, ଯଦି ସେ ବିଜନେସ କରିବ ଲକଡାଉନ ସଟଡାଉନରେ, ତାର ପେଟ ପୋଷଣା ପାଇଁ ସେ ନିଜକୁ କେମିତି ତା ପରିବାରକୁ ସେ ନିଜର ବା ରକ୍ଷା କରିପାରିବ, ତା ପେଟ ପାଟଣା ତା ପିଲା ଛୁଆଙ୍କୁ କେମିତି ପୋଷିବ, ତାହା ଏବେ ସରକାରଙ୍କ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ମୁଁ ଯଦି ଚିନ୍ତା କରିବି ସରକାରଙ୍କର ଏଇଠି ମୁଁ ଯଦି କହିବି ଗଣତନ୍ତ୍ର ଶାସନ ପ୍ରତି ପରିବର୍ତ୍ତେ ଏଇଠି ବ୍ରିଟିଶ ଶାସନର କ୍ଷମତାକୁ ହସ୍ତାନ୍ତର କରୁଛନ୍ତି ବୋଲି ସରକାରଙ୍କୁ ସିଧାସଳଖ ଆଙ୍ଗୁଠି ନିର୍ଦ୍ଦେଶ କରି କହୁଛି। ସରକାର ଶୁଣିବା ଦରକାର। ଯେତେ ଥର ହେଲାଣି, ଅନେକ ଥର ବୈଠକ ବସିଲାଣି ପେଟ୍ରୋଲ ପମ୍ପ ନେଇକି ବା ପେଟ୍ରୋଲ ଦରକୁ ବୃଦ୍ଧିକୁ ନେଇକି, କିନ୍ତୁ ସରକାର ଏଥିରେ କୌଣସି ଦୃଷ୍ଟିକର୍ଷଣ ଦଉନାହାନ୍ତି କିମ୍ବା କୌଣସି ଶୁଣୁନାହାନ୍ତି। ଲୋକଙ୍କ ଜନସାଧାରଣ କଥାକୁ ମନମୁଖୀ ଭାବରେ ତାହା ଶାସନ କରୁଛନ୍ତି ଏବଂ ପେଟ୍ରୋଲ ଦର ଦିନକୁ ଦିନ ବୃଦ୍ଧି କରୁଛନ୍ତି। ତାହା ଗଜପତି ଜିଲ୍ଲା ହଉ, ଏହା ଆମର ଗଜପତି ଜିଲ୍ଲା ହେଉଛି ଆଦିବାସୀକ ଅଞ୍ଚଳ ଭିତରେ ଗୋଟେ ଲୋକ ଯଦି କାମ କରୁଛି ତାହେଲେ ତାର ମାସିକ ଦରମା ବା ଦିନକୁ ତାର ବେତନ 200 ଟଙ୍କା 300 ଟଙ୍କା ଦରମା ପାଉଛି। ସେ ଯଦି ତେଲ ପକେଇବ 110 ଟଙ୍କା କିମ୍ବା 102 ଟଙ୍କା 3 ଟଙ୍କା ପକେଇକି, ତାହେଲେ ତାର ନିଜର ପରିବାରକୁ ସେ କେମିତି ପୋଷିବ, ସରକାର ତାହା ନିଜେ ଅନୁଚିନ୍ତା କରିବା ଦରକାର।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ପ୍ରିୟରଞ୍ଜନ, ସେ ଯେମିତି କହୁଛନ୍ତି ଯଦି
ଲୋକଙ୍କ ପକେଟକୁ ବାଧୁଛି ଏଇ ଦର, ସାଧାରଣ ଜୀବନ କୋଉଠି ନା କୋଉଠି ପ୍ରଭାବିତ ହେଉଛି। ଯେଉଁଭଳି ଭାବେ ପେଟ୍ରୋଲ ଡିଜେଲ ଦର ଅହେତୁକ ବୃଦ୍ଧି ହେବାରେ ଲାଗିଛି, ଲଗାତାର ବଢୁଛି, କୋଉଠି ନା କୋଉଠି ଲୋକଙ୍କ ମନରେ ଏହାକୁ ନେଇ ଅସନ୍ତୋଷ ପରିଲକ୍ଷିତ ହେଉଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ପଟ୍ଟନାୟକ, ଆମ ଗଜପତି ରିପୋର୍ଟର, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।